ମିଲିରାଣୀ ବୋଷ, ସରପଞ୍ଚ, ବାହୁଗ୍ରାମ। ବିଗତ 5 ବର୍ଷ ହେବ ଏ ପଞ୍ଚାୟତର ଜନସାଧାରଣଙ୍କୁ ନିରବଚ୍ଛିନ୍ନ ଭାବରେ ମୁଁ ସେବା ଯୋଗାଇ ଦେଇ ଆସିଛି। କିନ୍ତୁ ଦୁଃଖର କଥା, ଏ 5 ବର୍ଷ ମଧ୍ୟରେ ପ୍ରାକୃତିକ ଦୁର୍ବିପାକ, ଝଡ଼, ବାତ୍ୟା ଏବଂ କରୋନା ଭଳି ମହାମାରୀ ସମୟରେ ଜନସାଧାରଣଙ୍କର ଆର୍ଥିକ ମାନଦଣ୍ଡ ଭୁଷୁଡ଼ି ଯାଇଛି। କିନ୍ତୁ ଚେଷ୍ଟା କରିଛି NREGS କାମ ମାଧ୍ୟମରେ, ଅନ୍ୟାନ୍ୟ କାମ ମାଧ୍ୟମରେ ତାଙ୍କୁ ମୁଁ ରୋଜଗାର ଦେଇପାରିଛି। ପ୍ରତି ପରିବାରକୁ ସେମାନଙ୍କର ଯେମିତି ଆର୍ଥିକ ମାନଦଣ୍ଡ ଠିକ୍ ରହିବ, ସେମାନେ କିଛି ରୋଜଗାର କରିପାରିବେ, ସେ ପ୍ରତି ଚେଷ୍ଟା କରିଛି। କେନ୍ଦ୍ର ସରକାରଙ୍କର ବୈମାତୃକ ମନୋଭାବ ଓଡ଼ିଶା ପ୍ରତି ରହିଛି ଏବଂ ଇନ୍ଦିରାବାସ ବନ୍ଦ କରି ସ୍ୱଚ୍ଛ ଭାରତ ଅଭିଯାନରେ ଯେଉଁ ଲାଟ୍ରିନ୍ ପଇସା ଆସୁଥିଲା ତାକୁ ବନ୍ଦ କରି ଓଡ଼ିଶାର ଜନସାଧାରଣଙ୍କୁ ଯେଉଁ ଭୁଆଁ ବୁଲାଉଛନ୍ତି କେନ୍ଦ୍ର ସରକାର, ଜନସାଧାରଣ ବର୍ତ୍ତମାନ ଜାଣିବା ଦରକାର ଯେ କେନ୍ଦ୍ର ସରକାର କେମିତି ଜନସାଧାରଣଙ୍କୁ ଭୁଆଁ ବୁଲାଉଛନ୍ତି। ଏଇ ଇନ୍ଦିରାବାସ ବନ୍ଦ କରିବା ଫଳରେ ବହୁତ ଗରିବ ହିତାଧିକାରୀ ତାଙ୍କ ଘର ପାଇବାରୁ ବଞ୍ଚିତ ଅଛନ୍ତି। ଏ ପଞ୍ଚାୟତରେ ମଧ୍ୟ ସହସ୍ରାଧିକ ଲୋକ ଯେଉଁମାନଙ୍କର ଘର ନାହିଁ, ଚାଳ ଘରେ ରହୁଛନ୍ତି, ବହୁତ ଅସୁବିଧାରେ ରହୁଛନ୍ତି। କିଛି ଗରିବ ଲୋକ ସ୍ୱଚ୍ଛ ଭାରତ ଅଭିଯାନରେ ପାଇଖାନା ମଧ୍ୟ ପାଇପାରିନାହାନ୍ତି। ସେଥିପାଇଁ ଆଗାମୀ ଦିନରେ ଆମ ସରକାରଙ୍କର ଚେଷ୍ଟା ରହିବ ନିଶ୍ଚିତ ଭାବରେ ଏଇ ଗରିବ ଜନସାଧାରଣଙ୍କୁ ଇନ୍ଦିରାବାସ ଯୋଗାଇବା, ସ୍ୱଚ୍ଛ ଭାରତ ଅଭିଯାନରେ ପାଇଖାନା ଯୋଗାଇବା ଏବଂ ଅନ୍ୟାନ୍ୟ ଆଉ ଯାହା ଯାହା କାମ ରହିଲା, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନର ସୁବିଧା ପାଇଁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ପ୍ରାର୍ଥୀ ଜିତିବେ ନିଶ୍ଚିତ ଭାବରେ କାମ କରିବେ ପଞ୍ଚାୟତରେ।